ମନ୍ଦିରରୁ କଳାକନା ବୁଲାଇଲେ ଦୁର୍ବୃତ୍ତ। ସୂଚନା ଅନୁଯାୟୀ, କମର୍ଦ୍ଦା ଥାନା ଅଧୀନସ୍ଥ ବାରଲିଙ୍ଗ ମନ୍ଦିରରୁ ତାଲା ଭାଙ୍ଗି 1 ଲକ୍ଷ ଟଙ୍କାର ସୁନାଗହଣା, ଦାନ ବାକ୍ସରୁ ଟଙ୍କା, 12ଟି ନାଗସାପ, 12ଟି ଘଣ୍ଟା ଇତ୍ୟାଦି ମନ୍ଦିରର ସାମଗ୍ରୀ ଲୁଟିନେଲେ ଦୁର୍ବୃତ୍ତ। ଗତକାଲି ବିଳମ୍ବିତ ରାତିରେ ଚୋରି ହୋଇଛି। ସକାଳେ ସ୍ଥାନୀୟ ଲୋକମାନେ ବଜାରକୁ ଚା ପିଇବା ପାଇଁ ଆସିଥିଲା ବେଳେ ମନ୍ଦିରର ମୁଖ୍ୟ ଗେଟ୍ ତାଲା କଟାଯାଇଥିବାର ଦେଖିବାକୁ ପାଇଥିଲେ। ସ୍ଥାନୀୟ ଲୋକେ ଘଟଣା ବାବଦରେ ପୋଲିସକୁ ଖବର ଦେବା ସତ୍ତ୍ୱେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ପାରିନଥିଲା। ଜଳେଶ୍ୱରରୁ ଉମାକାନ୍ତ ନାୟକଙ୍କ ରିପୋର୍ଟ, ବିଏସ୍ଟିଭି ଓଡ଼ିଶା।
ଘଟଣାଟା ଆଜ୍ଞା ହେଇଛି, ଏଇଟା ପ୍ରାୟ 150 ବର୍ଷ ଉର୍ଦ୍ଧ୍ୱରୁ ଏଠି ଆମର ବାରଦେଉଳି ହେଇଥିଲା, ଯେଉଁଟାକି ଭୋଗରାଇ ଭିତରେ ଅନ୍ୟ ଆଡ଼େ ବାରଦେଉଳି ଥିଲେ ବି କମର୍ଦାର ପ୍ରସିଦ୍ଧ ବାରଦେଉଳି ଏ ଚାରିଆଡ଼େ ସମସ୍ତେ ଜାଣିଛନ୍ତି। ଆଉ 12 ଶିବଲିଙ୍ଗ ମଧ୍ୟ ସ୍ଥାପନ ହେଇଛି। ଘଟଣାଟା ହେଇଛି ଆଜ୍ଞା, ଗତକାଲି ରାତିରେ କିଏ ଦୁର୍ବୃତ୍ତ ଚୋରି କରିନେଇଛି। ଆଜି ତ ସକାଳେ ଆସି ଚା ପିଇବାକୁ ଆସିକି ଆମେ ଦେଖିଲୁ ଯେ ପ୍ରକୃତରେ ବାରଦେଉଳି ଭିତରେ କି ଯେଉଁ ଦାନ ବାକ୍ସ ଥିଲା, ସେଥିରେ ବି ଦାନ ବାକ୍ସରୁ ବି ଟଙ୍କା ନେଇଯାଇଛନ୍ତି। ଘଣ୍ଟି ଏବଂ ପିତ୍ତଳ ହାଣ୍ଡା, ପିତ୍ତଳ ନାଗ, ଏଗୁଡ଼ା ସବୁ ଚୋରି ହେଇଯାଇଛି। ଆନୁମାନିକ ଲକ୍ଷ ଲକ୍ଷେ ଟଙ୍କାର ଉର୍ଦ୍ଧ୍ୱ ଆଜ୍ଞା ଚୋରି ହେଇଯାଇଛି, କିଏ ଦୁର୍ବୃତ୍ତ ନେଇଯାଇଛି। ଏଠି ମଧ୍ୟ ଇଏ ଶୈବପୀଠ, ଇଏ ଭୋଗରାଇ ଭିତରେ ପ୍ରସିଦ୍ଧ, ଯେଉଁଥିରେ କି ଏଠି ହଜାର ହଜାର ଭକ୍ତ ବି ମଧ୍ୟ ପ୍ରତ୍ୟେକ ପର୍ବପର୍ବାଣୀରେ ଆସନ୍ତି ଏବଂ ଏଠାରେ ମଧ୍ୟ ଶିବଲିଙ୍ଗରେ ଆଉ ଜାଗର ବି ଜାଳନ୍ତି, ଶିବଲିଙ୍ଗ ପୂଜା କରନ୍ତି। କିନ୍ତୁ ଆମେ ତ ତାର ପୂଜକ ବି ଅଛି, ସେ ପୂଜକର ଅବହେଳା ବା ଯାହା ହେଲେ ବି ଗତକାଲି ଦୁର୍ବୃତ୍ତମାନେ ସବୁ ଚୋରି କରିନେଇଛନ୍ତି। ଆମେ ଦେଖିଲୁ ଲକ୍ଷାଧିକ ଟଙ୍କାର କ୍ଷତି ଏଠି ଘଟିଛି। ନାଇଁ ନା, ବୈଠକ ତ ହବ। ତୁମେ କାହିଁକି ସୁରକ୍ଷାର ସହିତ ଏଠି ମାନିନ ବା ସୁରକ୍ଷା ନଉନ? ତୁମେ ଆସ।
କିଛି ନାହିଁ, ତାଲା ଝୁଲୁଛି, ତାଲା ଝୁଲୁଛି, କିନ୍ତୁ ତାଲା।